ସକାଳୁ ଉଠିକି ମୁହଁକୁ ସାଧା ପାଣିରେ ଧୁଅନ୍ତୁ, ତାପରେ ମ୍ୟାଜିକ୍ ଦେଖନ୍ତୁ। 15 ଦିନ ଭିତରେ ଆପଣଙ୍କ ସ୍କିନ୍ ଟେକ୍ସଚର ନିହାତି ଇମ୍ପ୍ରୁଭ୍ କରିବ, ମୁହଁରେ ଗୋଟେ ଯାଦୁଇ ଗ୍ଲୋ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରର ସବୁ ସଦସ୍ୟମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି ଆମ ମୁହଁରୁ ଦାଗ ଚିହ୍ନକୁ କମ୍ କରିବା ସହିତ ସ୍କିନ୍କି ଆମର ଟାଇଟ୍ କରିବ, ସ୍କିନ୍କି ଆମର ୟଙ୍ଗ ରଖିବ, ତା ସହିତ ମୁହଁରୁ ସବୁ କଳାପଣକୁ ହଟେଇବ, ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବ, ମାନେ ମୁହଁର ଉଜ୍ଜଳତାକୁ ବି ବଢ଼େଇବ। ଆଜି ଆମେ ଆଳୁର ଗୋଟେ କ୍ରିମ୍ ବନେଇବା। ଦେଖନ୍ତୁ, ଏଠି ମୁଁ ଆଳୁ ରଖିନେଇଛି। ତ ଏ ଆଳୁରୁ ରସକୁ ବାହାର କରିକି ତାର ଗୋଟେ କ୍ରିମ୍ ବନେଇବା, ଯାହାକି ଆମ ସ୍କିନ୍ ପାଇଁ ବହୁତ ମ୍ୟାଜିକାଲି କାମ କରିବ, ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମକୁ ଫିକ୍ସ କରିବ। ତ ଚାଲନ୍ତୁ, ବିଲକୁଲ ବି ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ରଥମ ଥରକ ଆସୁଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଭିଡ଼ିଓ ଭଲ ଲାଗୁଛି ନା, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଆଳୁ। ମୁଁ ଏଠି ଗୋଟେ ଆଳୁକୁ ଧୋଇକି ପୁରା ସଫା ପରିଷ୍କାର କରିକି ରଖିନେଇଛି। ଆପଣମାନେ ଏମିତି ଆଳୁକୁ ଚୋପା ଛଡ଼େଇକି ଧୋଇକି ଭଲସେ ପୁରା ୟୁଜ୍ କରିବେ। ତ ଆଳୁରେ ରହିଥାଏ ଫ୍ରେଣ୍ଡସ୍, ଭିଟାମିନ୍ ସି ରହିଥାଏ ଢେର ସାରା ମାତ୍ରାରେ। ତା ସହିତ ଏଥିରେ ରହିଥାଏ ବି6 ଯାହାକି ଆମ ସ୍କିନ୍ ପାଇଁ ଗୋଟେ ବରଦାନ ପରିକା କାମ କରେ। ସ୍କିନ୍ରୁ ଦାଗ ଚିହ୍ନକୁ ଦୂର କରିବା ସହିତ ସ୍କିନ୍କୁ ଆମର ଟାଇଟ୍ କରେ, ଆମର ଆଣ୍ଟି ଏଜିଂ ଉପରେ ଏଇଟା କାମ କରେ, ମାନେ ସ୍କିନ୍କୁ ଆମର ୟଙ୍ଗ ରଖେ, ଯବାନ ରଖିଥାଏ, ଯାହାକି ଆମ ମୁହଁରେ ଭାଙ୍ଗପଣ କୁଞ୍ଚପଣକୁ ଆସିବାକୁ ଦିଏ ନାହିଁ, କାରଣ ଏଥିରେ ଢେର ସାରା ମାତ୍ରାରେ ପ୍ରୋଟିନ୍ ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ଜରୁରୀ ଯାହା ହୁଏ। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଆଳୁକୁ ନେଇକି ବଢ଼ିଆ ସେ ଏମିତି ଘଷିଦେବା। ଫାଷ୍ଟ ତାକୁ ଆପଣମାନେ ବାଟିକି ବି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଘଷିକି ତାର ଜୁସ୍କୁ ବାହାର କରିବି। ତ ଏମିତି ଗୋଟେ ଛୋଟ ଗ୍ରେଟର ନେଇକି ତାକୁ ବଢ଼ିଆ ସେ ଘଷିକି ତାକୁ ଏମିତି ପୁରା କୋରି ନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆଳୁକୁ ପୁରା ବଢ଼ିଆ ସେ ଏଇଠି ପୁରା କୋରି ନେଇଗଲି। ତ ଏବେ କ'ଣ କରିବା? ୟାକୁ ଆମେ ଗୋଟେ ବାଉଲରେ ଏର ଜୁସ୍କୁ ବାହାର କରିନେବା। ତ ହାତରେ ଏମିତି ନେଇକି ତାକୁ ଏମିତି ସ୍କୁଇଜ୍ କରିଦିଅନ୍ତୁ। ଚାପି ଦେଲା ପରେ ଦେଖିବେ ତାର ଆରାମସେ ସବୁ ରସ ଚାଲି ଆସିବ। ତ ଏମିତି ତ ଭଲସେ ଟାଇଟ୍ କରିକି ଚୁପୁଡ଼ି ନେଇଯିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟୋଟାଲି ଆଳୁକୁ ଭଲସେ ଚୁପୁଡ଼ି ଦେଇଛି। ୟାକୁ ଆପଣମାନେ ଖାଇବାରେ ବ୍ୟବହାର କରିପାରିବେ, ବିଲକୁଲ ୱେଷ୍ଟ କରିବେନି, ୟାକୁ ଖାଇବା ଜିନିଷରେ ୟୁଜ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆମେ ଏଠି ରସରେ କ୍ରିମ୍କୁ ବନେଇବା। ତ ଏବେ କ'ଣ କରିବା ଆମେ ଏଥିରେ ଫଟାଫଟ ଆପଣମାନେ ଆଳୁ ଯେତେବେଳେ ରସକୁ ବାହାର କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ଫାଳେ ଲେମ୍ବୁ ସେଥିରେ ଚିପୁଡ଼ି ନିଅନ୍ତୁ, ଯାହାଦ୍ୱାରା କି ଆଳୁ ରସ ବିଲକୁଲ କଳା ପଡ଼ିବନି। ନହେଲେ ଆଳୁ ରସ ଆମର କଳା ପଡ଼ିଯାଇଥାଏ। ତ ଏମିତି ଟିକେ ଲେମ୍ବୁ ରସ ଚୁପୁଡ଼ି ଦେବା ଦ୍ୱାରା ଦେଖିବେ ସେଇଟା ଆଉ କଳା ପଡ଼ିବନି, ପୁରା ହ୍ୱାଇଟ୍ ହେଇକି ହିଁ ରହିବ। ତ ଲେମ୍ବୁରେ ଫ୍ରେଣ୍ଡସ୍ ରହିଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ଭିଟାମିନ୍ ସି ମଧ୍ୟ ରହିଥାଏ ଲେମ୍ବୁରେ। ତା ସହିତ ଏଥିରେ ଯେଉଁ ଖଟାପଣଟା ଥାଏ ନା, ତ ଏଇ ଖଟାପଣଟା ହିଁ ଆମ ଦାଗ ଚିହ୍ନକୁ କମ୍ କରିବା ପାଇଁ, ସ୍କିନ୍ ଉଜ୍ଜଳତାକୁ ବଢ଼ାଇବା ପାଇଁ ବହୁତ ଭଲ। ଏବେ ଦେଖନ୍ତୁ, ତାକୁ ଲେମ୍ବୁ ରସ ଦେଇ ସାରିଲା ପରେ ଜଷ୍ଟ ଗୋଟେ ମିନିଟ୍ ଆପଣମାନେ ଛାଡ଼ିଦେବେ। ତାପରେ ଆମେ କ'ଣ କରିବା? ଏଇଟା ଟିକେ ବସିବା ପାଇଁ ଦେଇଦେବା। ଯେମିତି ତା ତଳେ ଦେଖିଥିବେ ନା, ଗୋଟେ ଧଳା ପରସ୍ତ ଜମା ହେଇଯାଇଥାଏ, ଧଳା ଧଳା ଷ୍ଟାର୍ଚ ଜମା ହେଇଥାଏ। ତ ସେଇ ଟାଇପ୍ର ଦେଖନ୍ତୁ, ମୋର ଏଠି ବସିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଯେଉଁ ଷ୍ଟାର୍ଚ ଗୁଡ଼ିକ ହିଁ ଆମ ସ୍କିନ୍ରେ ପୁରା ମ୍ୟାଜିକ୍ କରିଥାଏ, ଆମ ଦାଗ ଚିହ୍ନକୁ କମ୍ କରେ, ରଙ୍ଗକୁ ଆମର ଗୋରା କରେ, ତା ସହିତ ଆମର ମୁହଁକୁ ୟଙ୍ଗ ରଖିବା ପାଇଁ, ମାନେ ଆଣ୍ଟି ଏଜିଂ ଉପରେ କାମ କରେ, ମୁହଁକୁ ଭାଙ୍ଗ କୁଞ୍ଚ ପଡ଼ିବାକୁ ଦିଏ ନାହିଁ। ଷ୍ଟାର୍ଚ ଗୁଡ଼ିକ ନେଇକି ହିଁ ଆମେ କ୍ରିମ୍କୁ ବନେଇବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ମିନିଟ୍ ପୁରା ରଖି ନେଇଛି। ତ ପାଣି ଦେଖନ୍ତୁ ପୁରା ଟ୍ରାନ୍ସଫର ହେଇଗଲାଣି, ମାନେ ଏଠି ଅଲଗା ହେଇସାରିଲାଣି। ତ ଏବେ ଆଉ ଗୋଟେ ବାଉଲ୍ ନେଇକି ଆମେ ଉପରୁ ଉପରୁ ତା ପାଣି ଗୁଡ଼ାକ ବାହାର କରିନେବା। ଆପଣମାନେ ପାଣିକି ବିଲକୁଲ ବି ୱେଷ୍ଟ କରିବେନି, ଆକୁ ଆପଣମାନେ ଅଲଗା ଯେକୌଣସି ଫେସ୍ ପ୍ୟାକ୍ରେ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ତାକୁ ଆମେ ଧୀରେ ଧୀରେ ଆରାମସେ ବାହାର କରିନେଇଗଲେ ତା ଉପର ପାଣି ଗୁଡ଼ାକ ଚାଲି ଆସିଲା। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଏଠି ଷ୍ଟାର୍ଚ ଗୁଡ଼ିକ ଜମା ହେଇସାରିଛି, ଦେଖିପାରୁଥିବେ। ତ ପାଣି ଗୁଡ଼ାକ ସାଇଡ଼ରେ ରଖିଦେଉଛି। ଆମର ଏବେ ଷ୍ଟାର୍ଚ ଗୁଡ଼ାକୁ ନେଇକି ଆମେ ଆମର କ୍ରିମ୍ ବନେଇବା। ଦେଖିଲେ ତ କେତେ ସୁନ୍ଦର ଷ୍ଟାର୍ଚ ଏଠି ଜମା ହେଇଗଲା। ତ ଆପଣମାନେ ଚାହିଁବେ ବି ଯଦି ୟାକୁ ଗୋଟେ ଦୁଇଟା ବଡ଼ ଆଳୁକୁ ବି ନେଇକି ଏର ଷ୍ଟାର୍ଚକୁ ବାହାର କରିପାରିବେ। 2-3 ଦିନ ପର୍ଯ୍ୟନ୍ତ ୟୁଜ୍ ବି କରିପାରିବେ। ଫ୍ରିଜରେ ରଖିକି ଷ୍ଟୋର କରି, ବାହାରେ ବିଲକୁଲ ରଖିବେନି, ଖରାପ ହେଇଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଆଳୁର ଷ୍ଟାର୍ଚ ଗୁଡ଼ିକ ରହିଗଲା। ତ ଏବେ କ'ଣ କରିବା? ଏଥିରେ ଆପଣମାନେ ଟିକେ ମହୁକୁ ଦେଇଦେବେ। ମହୁ ଦେବା ଦ୍ୱାରା ଆମ ସ୍କିନ୍ର କମ୍ପ୍ଲେକ୍ସନ୍ ବ୍ରାଇଟ୍ ହେବ, ମୁହଁ ଆମର ସଫ୍ଟ ରହିବ, ସ୍ମୁଥ୍ ରହିବ। ତା ସହିତ ଏଇଟା ଗୋଟେ ମଇଶ୍ଚରାଇଜର କାମ କରିବ ଆମ ସ୍କିନ୍ରେ। ତ ଏଥିପାଇଁ ଆମେ ମହୁକୁ ନିହାତି ଭାବରେ ଆପଣମାନେ ଦେବେ। ମହୁ ଦେବା ଦ୍ୱାରା ବି ମଧ୍ୟ ଆମ ରଙ୍ଗ ବି ସଫା ହେଇଥାଏ। ଏଠି ଦେଖନ୍ତୁ, ମହୁକୁ ଦେଇ ସାରିଲେ ତାପରେ କ'ଣ କରିବା? ଆକୁ ଆମେ ଟିକେ ମିକ୍ସ କରି ନେଇଯିବା ଏମିତି। ତାପରେ ଏଥିରେ ଦେବା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଦେବା। ଭିଟାମିନ୍ ଇ କ୍ୟାପସୁଲ୍ ଦେବା ଦ୍ୱାରା କ'ଣ ହେବ ନା, ଏଇଟା ଗୋଟେ କ୍ରିମ୍ର ବଢ଼ିଆ ସେ ଟେକ୍ସଚର ରହିବ। ତା ସହିତ ଭିଟାମିନ୍ ଇର ପ୍ରପର୍ଟି ଆମ ସ୍କିନ୍କୁ ମିଳିବ, ଯାହାକି ଆମ ଦାଗ ଚିହ୍ନକୁ କମ୍ କରିବା ସହିତ ଆମ ସ୍କିନ୍କୁ ଟାଇଟ୍ କରିକି ରଖିବ, ମୁହଁର ଗ୍ଲୋକୁ ବଢ଼େଇବ, ମୁହଁର କଳାପଣକୁ ହଟେଇବ। ତ ଏଠି ମୁଁ ଗୋଟେ ୟୁଜ୍ କରୁଛି। ଯେଉଁମାନଙ୍କର ବେଶୀ ଡ୍ରାଏ ସ୍କିନ୍ ଥିବ, ସେମାନେ ଏଥିରେ ଦୁଇଟି ୟୁଜ୍ କରିପାରିବେ।
ନାଇଁ ତ ୟା ଜାଗାରେ ଯଦି ଭିଟାମିନ୍ ଇର କ୍ୟାପସୁଲ୍ ଆପଣମାନଙ୍କ ପାଖରେ ନାହିଁ, ନଡ଼ିଆ ତେଲ, ଆଲମଣ୍ଡ ଅଏଲ୍, ଅଲିଭ ଅଏଲ୍ ଯାହା ବି ଅଛି, ଆପଣମାନେ ଏଥିରେ ମିଶାଇ ଦେଇପାରିବେ। ତ ଦେଖନ୍ତୁ, ଭିଟାମିନ୍ ଇର କ୍ୟାପସୁଲ୍ ଦେଇଦେଲି। ତାପରେ ଆମେ ଏଥିରେ ଦେବା ଟିକେ aloe vera gel. Aloe vera gel ଦେବା ଦ୍ୱାରା କ'ଣ ହେବ? ଏଇଟା ଗୋଟେ ପୁରା କ୍ରିମ୍ ଟେକ୍ସଚର ଆମର ଆସିବ। ତା ସହିତ ଆମର ଏଥିରେ ଭିଟାମିନ୍ ଇର ପ୍ରପର୍ଟି, ଭିଟାମିନ୍ ଏର ପ୍ରପର୍ଟି ମିଳିବ। ସ୍କିନ୍କୁ ଆମର ଟାଇଟ୍ କରିବା ପାଇଁ, ମୁହଁରେ ଗ୍ଲୋକୁ ବଢ଼ାଇବା ପାଇଁ ମଧ୍ୟ ଏଇଟା କାମ ଦେବ। ତ ବହୁତ ବଢ଼ିଆ କାମ ଦେବ ଆମ ସ୍କିନ୍କୁ ଗୋରା ଆଉ ସୁନ୍ଦର କରିବା ପାଇଁ। ତ ଏଠି ଆଲୋଭେରା ଜେଲ୍କୁ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିନେଇଯିବ, ଯେମିତି ସବୁ ଜିନିଷ ଆମର ପ୍ରପରଲି ମିଶିଯିବ। ତ ଫ୍ରେଣ୍ଡସ୍, ଏଇ ସବୁ ଜିନିଷ ସବୁ ସ୍କିନ୍ ଟାଇପ୍କୁ ପ୍ରାୟତଃ ସୁଟ୍ କରିଥାଏ। ଯଦି ଆପଣମାନଙ୍କୁ ଲେମ୍ବୁଟା ସୁଟ୍ ନ କରୁଛି, ଆପଣମାନେ ୟାକୁ ସ୍କିପ୍ ବି କରିପାରିବେ। କିନ୍ତୁ ମୋତେ ଏଠି ସୁଟ୍ କରେ, ତ ମୁଁ ଏଥିରେ ମିଶାଇ ନେଇଗଲି। ତ ସବୁ ଜିନିଷକୁ ବଢ଼ିଆ ସେମିତି ଦେଖନ୍ତୁ, ତାକୁ ଟିକେ ଫେଣ୍ଟି ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍ ଦେଇକି ଆକୁ ହାତରେ ବଢ଼ିଆ ସେ ଏମିତି ମିକ୍ସ କରିନେଉଛି। ତ ହାତରେ ବଢ଼ିଆ ସେ ଏଇଟା ମିକ୍ସ ହେଇଯିବ ପୁରା ଆମର। ଏଇଟା ଦେଖନ୍ତୁ, ଧୀରେ ଧୀରେ କ୍ରିମ୍ ଟେକ୍ସଚରରେ ଏଇଟା ଆମର କନଭର୍ଟ ହେଇଗଲାଣି। ତ ବଢ଼ିଆ ସେ ବଢ଼ିଆ ସେ ଏମିତି ମିକ୍ସ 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 କରିଦେବି ଯେ ବଢ଼ିଆ ସେଇଟା ପୁରା ମିକ୍ସିକି ଦେଖନ୍ତୁ, କେତେ ସୁନ୍ଦର ଆମର ଏଇଟା ଗୋଟେ କ୍ରିମ୍ ପରିକା ବନିଗଲା। ତ ୟାକୁ ଆପଣମାନେ ଯେକୌଣସି ଟାଇମ୍ରେ ବି ୟୁଜ୍ କରିପାରିବେ, ଦିନରେ, ରାତିରେ, ଯେକୌଣସି ଟାଇମ୍ରେ ବି ୟାକୁ ଆପଣମାନେ ୟୁଜ୍ କରିପାରିବେ। ବେଶୀ ଭଲ ହେବ ଯଦି ରାତି ଟାଇମ୍ରେ ଆପଣମାନେ ୟାକୁ ୟୁଜ୍ କରୁଛନ୍ତି, ଏହାର ବହୁତ ଭଲ ବେନିଫିଟ୍ ଆପଣମାନଙ୍କୁ ମିଳିବ। ତ ଦେଖନ୍ତୁ, ଆମ କ୍ରିମ୍ ଏଠି ବନିକି ରେଡ଼ି ହେଇଗଲା। କେତେବେଳେ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମ୍ୟାଜିକାଲି କ୍ରିମ୍ ଏଠି ବନିକି ରେଡ଼ି ହେଇସାରିଛି, ଆଳୁର କ୍ରିମ୍, ପଟାଟୋ କ୍ରିମ୍। ତ ଏଇଟା ଆପଣଙ୍କ ସ୍କିନ୍କି ପୁରା ଚେଞ୍ଜ କରିବ, ପୁରା ସ୍କିନ୍ର ଟେକ୍ସଚରକୁ ଚେଞ୍ଜ କରିବ, ସ୍କିନ୍କୁ ଇମ୍ପ୍ରୁଭ୍ କରିବ। ଥରେ ବିଶ୍ୱାସର ସହିତ ରେମେଡ଼ିକୁ ବନେଇକି ଦେଖନ୍ତୁ। ଆପଣମାନଙ୍କର ଯେତେ ବି ଯେତେ ପୁରୁଣା କଳା ଦାଗ ଚିହ୍ନ ଥାଉ, ଆପଣଙ୍କର କଳା ଛଉ ଥାଉ କି ମେଲେସ୍ମାର ଯଦି ପ୍ରୋବ୍ଲେମ୍ ଅଛି, ମାନେ ଚେକା ଚେକା ପଡ଼ିକି କଳା କଳା ଯଦି ଆପଣଙ୍କର ଗାଲରେ ଛୋଟ ଛୋଟ ପ୍ୟାଚେସ୍ ଅଛି, ତାକୁ ବି ଦୂର କରିବା ପାଇଁ ଆଳୁର ଏଇ କ୍ରିମ୍ ବହୁତ ବଢ଼ିଆ କାମ କରିବ। ନିହାତି ଭାବରେ ଆପଣମାନେ ୟାକୁ ୟୁଜ୍ କରନ୍ତୁ। ଆପଣମାନେ ଯଦି 15 ଦିନ ରେଗୁଲାର ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ନିହାତି ଭିଜିବୁଲ୍ ରେଜଲ୍ଟ ଜଣାପଡ଼ିବ। ଦେଖିବେ, ଧୀରେ ଧୀରେ ଦାଗ ଗୁଡ଼ିକ ଆପଣଙ୍କର ଚେଞ୍ଜ ହେବ, ମାନେ ତାର କଲର୍ ଗୁଡ଼ାକ ଫେଡ଼୍ ହେବ, ଆପଣଙ୍କ ସ୍କିନ୍ କଲର୍ ସାଙ୍ଗେ ମିଶିବ, କଳା ରଙ୍ଗ ହଟିଯିବ। ତ ନିହାତି ଭାବରେ ଆପଣମାନେ ବାସ୍ ଛୋଟ କାମ କରିବାର ଅଛି। ଯେତେବେଳେ କ୍ରିମ୍କୁ ଆପଣମାନେ ଲଗେଇବେ, ଆପଣମାନେ ମୁହଁକୁ ଫାଷ୍ଟ ସଫା ପରିଷ୍କାର କରିନିଅନ୍ତୁ, କ୍ଲିନ୍ କରିନିଅନ୍ତୁ। ମୋ ମୁହଁ କ୍ଲିନ୍ ଅଛି ଏଠି, କିଛି ବି ମୁହଁରେ ନାହିଁ। ତ ମୁଁ ଏଠି ଆପଣମାନଙ୍କୁ ଲଗେଇକି ବି ଦେଖେଇ ନେଉଛି। ତ ହାଲକା ହାଲକା ଆପଣମାନେ ଏ କ୍ରିମ୍କୁ ଲଗେଇକି ୟୁଜ୍ କରିବେ। ଦିନରେ ରାତିରେ ଯଦି ଘରେ ବି ରହୁଛନ୍ତି ନା, ଲଗେଇକି ୟାକୁ ୟୁଜ୍ କରିପାରିବେ। କିନ୍ତୁ ବେଷ୍ଟ ପାଇଁ ଆପଣମାନେ ରାତିରେ ଲଗେଇକି ଶୋଇପଡ଼ନ୍ତୁ, ରାତି ସାରା ରେଷ୍ଟ ମିଳିଯିବ ଆମ ସ୍କିନ୍ ଆବଜର୍ଭ ହେବା ପାଇଁ। ତ ବଢ଼ିଆ କାମ କରିବ। ଆପଣମାନେ ବାସ୍ ଅଳ୍ପ ଅଳ୍ପ ଏମିତି କ୍ରିମ୍ ନେବେ। ତ ଏଇ ଜାଗାରେ ଆପଣଙ୍କର ଦାଗ ଅଛି କି ମଥାରେ କି ନାକ ଉପରେ କି ଯେଉଁଠି ବି ଜାଗାରେ ଆପଣଙ୍କର କଳା ଦାଗ ଚିହ୍ନ ଅଛି, ତ ବାସ୍ ସେଇ ଜାଗାରେ ଏମିତି ଅଳ୍ପ ଟିକେ ଟିକେ ନେଇକି ତାକୁ ହାଲକା ହାଲକା ଏମିତି ଘଷି ନେଇଯିବେ। ସେ ଜାଗାକୁ ଭଲସେ ଧୀରେ ଧୀରେ ଏମିତି ଘଷି ନେବେ। ତାପରେ ଆପଣମାନେ ଛାଡ଼ିଦେବେ, ଯେମିତି ସେଟା ଆମର ସ୍କିନ୍ରେ ଆବଜର୍ଭ ହେବାରେ ଆମକୁ ବହୁତ ଭଲ ହେଲ୍ପ ମିଳିବ, ଆମ ପୋର୍ସ ଭିତରେ ଏଇଟା ଭିତରକୁ ଯାଇପାରିବ। ତ ସେମିତି ଧୀରେ ଧୀରେ ଆକୁ ବଢ଼ିଆ ସେ ମାସାଜ କରିଦେବେ। କରିବା ଦ୍ୱାରା ବଢ଼ିଆ ସେ ଦେଖିବେ, ସେ ଜାଗା ଗୁଡ଼ାକ ଆପଣଙ୍କର ଧୀରେ ଧୀରେ କେତେ ସଫା ପଡ଼ିବ, କଲର୍ ଆପଣଙ୍କର ବ୍ରାଇଟ୍ ହେବ। ମାନେ ତାପରେ ଟୋଟାଲ୍ ବି ଯଦି ଚାହିଁବେ ମୁହଁରେ ଲଗେଇ ପାରିବେ, ମୁହଁର ଉଜ୍ଜଳତା ବି ପଡ଼ିବ, ରଙ୍ଗ ବି ଗୋରା ହେବ, ସୁନ୍ଦର ବି ଦେଖାଯିବ। ସ୍କିନ୍ ଯଦି କୁଞ୍ଚା ପଡ଼ୁଥିବ, ୟାକୁ ନିହାତି ଭାବରେ ଲଗାନ୍ତୁ, କୁଞ୍ଚା ସମସ୍ୟା ଦୂର ହେବ, ସ୍କିନ୍ ଆମର ଟାଇଟ୍ ହେବ। ତ ଲଗେଇକି କ'ଣ କରିବେ? ତାକୁ ଧୀରେ ଧୀରେ ଏମିତି ଏମିତି ଅପର ଡିରେକ୍ସନରେ ଟିକେ ୟାକୁ ଘଷି ନେଇଯିବେ। ତ ଏମିତି କରିକି ବାସ୍ ଶୋଇ ପଡ଼ନ୍ତୁ ରାତି। ସକାଳୁ ଉଠିକି ମୁହଁକୁ ସାଧା ପାଣିରେ ଧୁଅନ୍ତୁ। ତାପରେ ମ୍ୟାଜିକ୍ ଦେଖନ୍ତୁ, 15 ଦିନ ଭିତରେ ଆପଣଙ୍କ ସ୍କିନ୍ ଟେକ୍ସଚର ନିହାତି ଇମ୍ପ୍ରୁଭ୍ କରିବ, ମୁହଁରେ ଗୋଟେ ଯାଦୁଇ ଗ୍ଲୋ ଆସିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ରେମେଡି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରୁ ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ବି ଦବାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓ, ନେକ୍ସଟ ରେମେଡିରେ। ସେ ପର୍ଯ୍ୟନ୍ତ friends, bye bye, thank you.